ଦେଖି ଭୋଟ ଦେବେ ନା ଚିହ୍ନ ଦେଖି ଭୋଟ ଦେବେ?
ଯୋଗ୍ୟ ପ୍ରାର୍ଥୀକି ଆମେ ଭୋଟ ଦେବୁ।
ଏ ଯେଉଁ ଫୋନି ବାତ୍ୟା ତ ଘର ଭାଙ୍ଗି ଯାଇଛି, ଆଜି ଯାଏଁ ପଡ଼ିଛି, ଦେଲେନି ଆଉ।
ଡେଙ୍ଗା ମୁଣ୍ଡରେ ଯେମିତି ଠେଙ୍ଗା, ସେମିତି ଆମର ସେମିତି ଏ କାମ ଚାଲିଛି।
ଆଉ ଲାଟିନ୍ ଘର ପୁରା 7 ବର୍ଷ ହେଲାଣି ଡୁବି ଯାଇଛି।
ଦିଆଯାଉଛି ସବୁ ସେ ମହିଳାମାନଙ୍କୁ 2000, ସେ ଆକୁ 2000। ଯଦି ଚାଷୀକି ଦିଅନ୍ତା, ଯିଏ ଏତିକି ଏକର ଚାଷ କରିବ ତାକୁ ଏତିକି ଟଙ୍କା ମାସକୁ ଦିଆଯିବ, ସବୁ ଦୌଡ଼ିବେ, ଚାଷ କରିବେ।
500 ଦେଇକି ଭୋଟ ନେଉଛନ୍ତି, ଆଉ କ'ଣ ଜିତିବେ କ'ଣ?
ଜୟଦେବ ନିର୍ବାଚନ ମଣ୍ଡଳୀ ଆଉ କିଛି ଅଞ୍ଚଳକୁ ଯିବୁ, ସେଠାରେ ମଧ୍ୟ ଦେଖିବୁ ସ୍ଥିତି ଯେ ସେଠାରେ ଲୋକଙ୍କର କ'ଣ ରହୁଛି ରିଆକ୍ସନ୍, ସେଠି କ'ଣ ଲୋକ ଚାହୁଁଛନ୍ତି ଏବଂ ବିକାଶକୁ ନେଇ ସେମାନେ କେତେ ଖୁସି ଅଛନ୍ତି ଏବଂ 24 ନିର୍ବାଚନରେ ସେମାନେ କାହାକୁ ତାଙ୍କ ନେତା ଭାବେ ବାଛୁଛନ୍ତି। କୁହାଯାଉଥିଲା ଗୋଟେ ଚାଷ ଜମିକି ଜଳସେଚନ କଥା କୁହାଯାଉଛି, ଲୋକଙ୍କର ଚାଷୀଙ୍କର ଗୋଟେ ସମସ୍ୟା ପାଇଁ, ଆଉ ଯେଉଁ ଡିସଚାର୍ଜ ହେବା ପାଇଁ ଯେଉଁ ପାଣି ଗୁଡ଼ା ତା ପାଇଁ ମଧ୍ୟ ଗୋଟେ ସ୍ଥାୟୀ ବ୍ୟବସ୍ଥା ନାହିଁ, ରାସ୍ତା ଗୋଟେ ନ୍ୟାରୋ ରୋଡ଼ ରହୁଛି, ଲୋକମାନେ ହଇରାଣ ହେଉଛନ୍ତି, ଏସବୁ ଜିନିଷ ଗୁଡ଼ିକ ମଧ୍ୟ ରହିଛି।
ଆଜ୍ଞା, ଏ ଯେଉଁ ବିଲ୍ଡର ମାନେ ସବୁ ଜାଗା ନେଇଯିବାରୁ ବର୍ତ୍ତମାନ ପାଣି ସେ ଅଟୋମେଟିକ୍ ବନ୍ଦ କରିଦେବେ। ତେଣୁକରି ତା'ର ଯେମିତି ଆମର ଏରିଏସନରେ ଆମର ପାଣି ସବୁ ଛାଡ଼ି ଯାଉଛି ପାଇପ୍ ଦ୍ୱାରା, ସେ ସିଷ୍ଟମ୍ ହେବା ପାଇଁ ଆମେ ଚାହୁଁଛୁ। ଏବଂ ଡ୍ରେନ୍ ତ ଯିବ ଯେମିତି, ତା ଭିତରେ ପାଣି ଚାଲିବ। ତାପରେ ଦ୍ୱିତୀୟ କଥା ହେଲା ରାସ୍ତାର ଅଭାବ ଥିଲା, ବର୍ତ୍ତମାନ ଯେତିକି ହେଇଛି ଆଉ ଟିକେ ଆମେ ଅଧିକା ରାସ୍ତା ଚାହୁଁଛୁ ସବୁଠିକି ଯିବା ଆସିବା କରିବା ପାଇଁ।
କିନ୍ତୁ ଗୋଟେ ବଡ଼ କଥା ହେଉଛି ଏଠି ସବୁବେଳେ ବାହାରୁ ନେତା ଆସି ଏଠି ଥଇଥାନ ହୁଅନ୍ତି। ଯେତେବେଳେ ଯେଉଁଠି ଟିକେଟ୍ ସମସ୍ୟା ଥାଏ, ଆପଣ ଗୋଟେ ଅତୀତରେ ଗୋଟେ ରେକର୍ଡ଼ ରହିଆସିଛି, ବିଜେଡ଼ି ଲୋକମାନେ ଏଇଠି ଥଇଥାନ କରେ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ବିକାଶ ପାଇଁ।
ସେମାନେ ଆଜ୍ଞା ପଲିଟିକାଲି ହିସାବରେ ତାଙ୍କୁ ସବୁ ଡକେଇକି ବାହାରୁ ଗୋଟା ଅରବିନ୍ଦ ଢାଲିଆ ମାଲକାନଗିରି ସେ ଆସିକି ଏଠି ଦୁଇ ଦୁଇ ଥର MLA ହେଲା। ଶଶି ବେହେରା ଘର ଆମ ଅଞ୍ଚଳରେ ହେଲେ ବି ସେ ସେତେ ଲୋକହିତକର କାର୍ଯ୍ୟ କରିନାହାନ୍ତି। ଆଉ ଯେଉଁମାନେ ଯାଇଛନ୍ତି ଏଇଟା ରାଘବ ସେଠୀ, ହୃଷି ନାୟକ, ସେତେବେଳେ ଏତେ ଆଲଟମେଣ୍ଟ ନଥିଲା, ତେଣୁକରି ଯାଇକି ସେ କରୁଥିଲେ। ତାଙ୍କୁ ଆମେ ଏରିଆ ଲୋକ ବେଶୀ କିଛି ମିଟିଂ ଫିଟିଂ ପାଉନୁ। ବର୍ତ୍ତମାନ ସବୁ ଏରିଆରେ ଆପଣ ଜାଣିବେ ମନ୍ଥଲି ଗୋଟେ ଯୋଡ଼େ ମିଟିଂ ହେଉଛି। ଆମେ ସବୁ କର୍ମୀ ଯେଉଁମାନେ ସମସ୍ତେ ଲାଗିକି ତାଙ୍କ ସାଥିରେ ତାଙ୍କ ହାତରେ ଯାହା ଅସୁବିଧା ସୁବିଧା ଦର୍ଶାଉଛୁ। ସେ ଜିତିଲା ପରେ ଭାବୁଛୁ ଆମେ ଦୁଇଟା କ୍ୟାଣ୍ଡିଡେଟ୍ ଭଲ ଅଛନ୍ତି।
ଚାଷବାସ ଉପରେ କିଛି ଡେଭଲପ୍ ନାହିଁ। ଲୋକମାନେ ଆମେ କାହିଁ ଏଠି ଆସିକି ଦୋକାନ କରି ବସିବି, ମୁଁ ଚାଷବାସ ଭଲ ଉପରେ ଜାଣିଛି। ତା ବାଦେ କିଏ ଯାଉଛି ବାଲି ସିମେଣ୍ଟ କରୁଛି, ପନିପରିବା ଆମର ଏଗୁଡ଼ା ହସୁଥିଲା, କିଛି ନାହିଁ। ଆଉ ବିକାଶ ଚାଷ ଉପରେ କିଛି ପ୍ରୋତ୍ସାହନ ନାହିଁ। ଗଭର୍ଣ୍ଣମେଣ୍ଟ
ଆଗ୍ରହ ଦେଖାଉନାହାନ୍ତି ନା ସରକାର?
ସରକାରଙ୍କର କିଛି ନାହିଁ, ଲୋକଙ୍କର ଆଗ୍ରହ କମୁଛି।
ସରକାରଙ୍କ ଗୁଡ଼ାଏ ଯୋଜନା ଅଛି,
କାହିଁ ସେ ଯେଉଁ କିଛି ସବସିଡ଼ି ଦେଲେ କ'ଣ ହେବ? ସବସିଡ଼ି ଦେଲେ କ'ଣ ହେବ? ଯଦି ଗୋଟେ ଚାଷୀକି ଏଇ ଯେଉଁ ଦିଆଯାଉଛି ସବୁ ସେ ମହିଳାମାନଙ୍କୁ 2000, ସେ ଆକୁ 2000, ଯଦି ଚାଷୀକି ଦିଅନ୍ତା, ଯିଏ ଏତିକି ଏକର ଚାଷ କରିବ ତାକୁ ଏତିକି ଟଙ୍କା ମାସକୁ ଦିଆଯିବ, ସବୁ ଦୌଡ଼ିବେ, ଚାଷ କରିବେ। ଚାଷ ହସିଲେ ଦେଶ ହସିବ।
କାଳିଆ, PM କିଷାନ
ସେ ଏଗୁଡ଼ା ସବୁ କିଛି ନାହିଁ, ଆମର ତ ଆମେ ପାଉନୁ। ଇଏ କାହାର ଯେଉଁ ଆମ ଗାଁ ସେ ମଳିକ ଘର, ସେ ତା ସ୍ୱାମୀ ସ୍ତ୍ରୀ ସମସ୍ତେ ସେ ପାଉଛନ୍ତି, ଯିଏକି ଚାଷ ଜାଣିନାହାନ୍ତି। ଆଉ ସେଗୁଡ଼ା କ'ଣ, ସେଗୁଡ଼ା ମୂଲ୍ୟହୀନ କଥା ସେଗୁଡ଼ା। ଏ ସରକାର ହିଁ ଡ୍ୟାମେଜ୍।
ଆଉ ବାକି ଯେଉଁ ସରକାର ଯୋଜନା ସବୁ,
ସରକାର ଯୋଜନା କେବଳ ସେଇ ଅଫିସର ତାଙ୍କର ଇଏ ସେଇ ତାଙ୍କରି ଲେଭେଲରେ ଚାଲିଛି। ସରକାରଙ୍କ ଯୋଜନା କ'ଣ, ସେ ସାଧାରଣ ଲୋକଙ୍କ ପାଖରେ କିଛି ପହଞ୍ଚୁନି।
ବାରମ୍ବାର ସରକାରୀ ଦଳର ବା ବିଜେଡ଼ିର ବିଧାୟକ ଏଠୁ ଜିତୁଛନ୍ତି, ସେ କାମ କରୁନାହାନ୍ତି ଅଞ୍ଚଳ ପାଇଁ?
ଅଞ୍ଚଳ ପାଇଁ କ'ଣ କରୁଛନ୍ତି ସେ ସେଇ ଗୋଟେ କଥା ହେଉଛି କ'ଣ, ମହିଳା ମଣ୍ଡଳକୁ ସେମାନେ ଧରିଛନ୍ତି ଏ ଯେଉଁ ମିଶନ ଶକ୍ତି ମାଧ୍ୟମରେ, ମିଶନ ଶକ୍ତି ମାଧ୍ୟମରେ ଗୁଡ଼ାଏ ଗୁଡ଼ାଏ ପଇସା ଦେଇ ଦେଉଛନ୍ତି।
କିଛି ନାହିଁ। ଏବେ ଖାଲି ଅନଲାଇନ୍ ବ୍ୟବସ୍ଥା ହେଲା କୁଣୁ ଅନଲାଇନ୍ରେ ଆପ୍ଲାଏ କରିଦେଲା କୁଣୁ କାହାର ଭତ୍ତା ମିଳୁଛି। ଆଉ ଲାଟିନ୍ ଘର ପୁରା 7 ବର୍ଷ ହେଲାଣି ଡୁବି ଯାଇଛି, କିଛି ନାହିଁ। ଲାଟିନ୍ କରିକି ବି ତାଙ୍କର ପଇସା ମିଳୁନି। କହୁଛନ୍ତି ତମର ପୂର୍ବତନ ମାନ୍ଧାତା ଅମଳର ଲାଟିନ୍ କ'ଣ କହୁଛ, ପଇସା ନେବ ପଇସା ନେବ, ଲାଟିନ୍ ଦେଉନାହାନ୍ତି।
ନୂଆ ଲାଟିନ୍ ତିଆରି କଲେ ସିନା ପଇସା ଦେବେ।
ଆଜ୍ଞା, ଯେବେ ଅନ୍ୟ ଲୋକ ସରପଞ୍ଚ ଥିଲା, ତାର ଆଉ 2 ବର୍ଷ ଡ୍ୟୁ, 2 ମାସ ଡ୍ୟୁ ଅଛି, ସେ ଯେବେ ଆମକୁ ୱାର୍କ ଅର୍ଡ଼ର ଦେଇଥିଲେ ଯେ ତମେ ଲାଟିନ୍ କର, ଆମେ ଯେବେ ଲାଟିନ୍ କଲୁ, ଆଉ ଅନ୍ୟ ସରପଞ୍ଚ ଆସିଲେ କ'ଣ ସେ ୱାର୍କ ଅର୍ଡ଼ର ପଇସା ଦେବେନି? ସେ ଦେଉନାହାନ୍ତି। ଆମ ଗାଁରେ ଏମିତି 10ଟା ଲାଟିନ୍ ପଡ଼ିଛି, ପଇସା ଦେଉନାହାନ୍ତି।
ଆମର ଏ ଅଞ୍ଚଳରେ ସମସ୍ତେ ଡିପେଣ୍ଡ କରୁଛନ୍ତି ଆମର ବାଲିପାଟଣା ଅଠାନ୍ତର ମେଡ଼ିକାଲ ଉପରେ। ଯେ ମେଡ଼ିକାଲ ଡିପାର୍ଟମେଣ୍ଟକୁ ଯଦିଓ କରାହେଇଛି, 5Tରେ ନେଇଆ ହେଇକି କାମ ହେଇଛି, କିନ୍ତୁ ତା ଦେହରେ ଡକ୍ଟର, ପ୍ରକୃତ ଡାକ୍ତର ନାହାନ୍ତି ଚିକିତ୍ସା ପାଇଁକି, ଯାହାଫଳରେ କି ଅତ୍ୟଧିକ ଦେହ ଖରାପ ହେଲେ କି ଯାହା ହେଲେ ସେମାନେ ସବୁ ଭୁବନେଶ୍ୱର ଉପରେ ନିର୍ଭର କରୁଛନ୍ତି। ଆମର ଏଇଠି ଭଲ ଡାକ୍ତର ନାହାନ୍ତି ମେଡ଼ିକାଲରେ।
ମାନେ ବିଲ୍ଡିଂ କିନ୍ତୁ ଚକାଚକ,
ବିଲ୍ଡିଂ ହେଇଛି ଚକାଚକ, ଏବେ କାମ ହେଇଯାଇଛି, ଆଗ ଅପେକ୍ଷା ବହୁତ ଉନ୍ନତ ହେଇଛି, ସବୁ ୱାର୍ଡ଼ ଖୋଲା ହେଇଛି, କିନ୍ତୁ ଡିପାର୍ଟମେଣ୍ଟ ଖୋଲା ହେଲେ ମଧ୍ୟ ଡିପାର୍ଟମେଣ୍ଟରେ କୌଣସି ଡିପାର୍ଟମେଣ୍ଟରେ ଡକ୍ଟର ନାହାନ୍ତି। ଜଣେ ଡକ୍ଟର ବସୁଛି, ସେଇ ଡକ୍ଟରକୁ ଦେଖା କରିକି ଆସୁଛନ୍ତି। କୌଣସି ବିଭାଗ କିଛି ସେତେ କାମ କରୁନି।
ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା ଆସୁଛି କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କ ଯୋଜନା, ତା ଲୋକଙ୍କ ପାଖରେ ପହଞ୍ଚୁଛି?
ଗରିବ ଲୋକଙ୍କ ପାଖେ ସମ୍ପୂର୍ଣ୍ଣ ପହଞ୍ଚି ପାରୁନାହିଁ। କାହିଁକି ନା ଯେଉଁ ଆୱାରନେସ୍ କରାହେଉଛି, ତାକୁ ଫୁଲ୍ ଦମରେ ଆୱାରନେସ୍ କଲେ ଆଉ ଟିକେ ଭଲ ହେବ ଆୱାରନେସ୍ଟା। ତାପରେ ଲୋକ ବି କିଛି କିଛି ଜାଣିପାରୁନାହାନ୍ତି, ବହୁତ ଯୋଜନା ବିଷୟରେ ସେମାନେ ଜାଣିପାରୁନାହାନ୍ତି। ଏଇସବୁ ଜିନିଷ ପଞ୍ଚାୟତ ସ୍ତରରେ ଯଦି ମିଟିଂ କରାହେଇକି ଆଲୋଚନା ହୁଅନ୍ତା ସବୁ, ମାନେ ସରପଞ୍ଚ ଜରିଆରେ ସେମାନେ ସବୁ ଜାଣନ୍ତେ ସବୁ।
କେଉଁଠି ଲାକୁନା ରହୁଛି, ସରକାରୀ ଅଧିକାରୀଙ୍କ ସ୍ତରରେ ନା ନେତାଙ୍କ କ୍ଷେତ୍ରରେ?
ନାଇଁ, ନେତା ତ ଆମର ଏଇଠି ଯେଉଁ ଜୟଦେବ ନିର୍ବାଚନ ମଣ୍ଡଳୀରେ ନେତା ଆମର ଯେଉଁ ଚାଲିଛି ଏଇଠି ସଂଘର୍ଷ, ଯେ ସେମାନଙ୍କ ଭିତରେ କିଛି ଜତିପାତି ପଡ଼ୁନାହିଁ ନା ଗୋଟେ ସ୍ୱରରେ କାମ ହେଇପାରୁନାହିଁ। ଯଦି କିଏ କାମ କରୁଛି, କିଏ ତାକୁ ବିରୋଧ କରୁଛି, ଏଇଭଳିଆ ହିଁ ଚାଲିଥିଲା। ଯେ ଆଗାମୀ ନିର୍ବାଚନରେ କ'ଣ ତାର ହେଉଛି, ସଂଗଠନ କେମିତି କ'ଣ ହେଉଛି, କେମିତି କାମ ହେଉଛି, କିଏ
ମାନେ ପୁରା ହାୱାକୁ ଅପେକ୍ଷା କରିଛନ୍ତି, ମାହୋଲକୁ ଅପେକ୍ଷା କରିଛନ୍ତି, ସେଇ ଅନୁସାରେ ଆପଣ ନିର୍ଣ୍ଣୟ ନେବେ।
ହଁ, କେଉଁ ଅନୁସାରେ ଏବେ ତ ପୁରା ସମ୍ପୂର୍ଣ୍ଣ ଜାଣି ହେଉନି, ଆଉ କିଛି ଦିନ ଭିତରେ ସବୁ ଜାଣି ହେଇଯିବ କ'ଣ କେଉଁ ପ୍ରକାର କ'ଣ ମାହୋଲ ରହୁଛି, କେମିତି କ'ଣ ହେବ।
ପ୍ରାର୍ଥୀ ଦେଖି ଭୋଟ ଦେବେ ନା ଚିହ୍ନ ଦେଖି ଭୋଟ ଦେବେ?
ନାଇଁ, ମୋ ମତାମତରେ ଆମର ପ୍ରାର୍ଥୀ ଦେଖିକି ଦେବାଟା ଠିକ୍। ଯିଏ ଆମକୁ ଭବିଷ୍ୟତରେ କାମ କରିବ, ସାହାଯ୍ୟ କରିବ ଆଉ ଡେଭଲପମେଣ୍ଟ କରିବ, ସେଇମାନଙ୍କୁ ଦେଖି ଦେବା କଥା। ଯେ ଲୋକ କ'ଣ ସମସ୍ତେ ମାନେ ନିର୍ବାଚନ ମଣ୍ଡଳୀ ସେଇ ଇଏରେ ଯାଉଛନ୍ତି, ବିଭିନ୍ନ ଇଏରେ ବି ପ୍ରଲୋଭନ ହେଇକି ଯାଉଛନ୍ତି, କିନ୍ତୁ ଆମ ନିଜ ମତାମତଟା ଆମେ ଦେଉଛୁ। ନିଜେ ଭଲ ପ୍ରାର୍ଥୀ ଦେଖିକି ଆମେ ଦେବୁ, ଯିଏ ଆମ ଅଞ୍ଚଳର ବିକାଶ ଆଉ ଡେଭଲପମେଣ୍ଟ କରିବ ସେମାନଙ୍କୁ ହିଁ ଆମେ ଦେବୁ।
ବିକାଶ ଗୋଟେ ପଟେ ଆଉ ଟଙ୍କା, ମଦ, ମାଂସ ଗୋଟେ ପଟେ, ଲୋକ କାହାକୁ ଭାବୁଛନ୍ତି? ଅଧିକ ଲୋକ କାହାକୁ ବାଛିବେ?
ନାଇଁ, ସେମିତି କାହାକୁ କିଛି ଜାଣି ହେଉନି। ସେ ଯେଉଁ ସେମିତି ତ ପ୍ରତି ନିର୍ବାଚନରେ ସେମିତି ପଇସା ଦିଆ ନିଆ ସବୁ ହୁଏ। ସେମିତି କ'ଣ ହେଉଛି, ଲୋକ ଯିଏ ଯେଉଁମାନେ ଅଶିକ୍ଷିତ ଲୋକ ଜାଣିପାରୁନାହାନ୍ତି, ଗରିବ ଲୋକ, ତାଙ୍କୁ ପ୍ରଲୋଭିତ ଦେଖେଇକି ଯାହା କରାଯାଇପାରିବ। ଆଉ ପ୍ରକୃତ ଶିକ୍ଷିତ ଲୋକ କ'ଣ ସେଥିରେ ଚେଞ୍ଜ ହେଇପାରିବ?
ଏବେ ବି ଲୋକ ଟିକେ ସଚେତନ ହେଲେଣି।
ହଁ, ବହୁତ ସଚେତନ ହେଇଗଲେଣି, ଆଗ ଅପେକ୍ଷା ବହୁତ ସଚେତନ। କେତେ ଲୋକ ବି ଅଛନ୍ତି ପଇସା ଖାଇକି ବି ପୁଣି ଯେଉଁଥିରେ ଦେବା କଥା ଦେଉଛନ୍ତି, ଏମିତି ବି ଆମେ ଜାଣୁଛୁ। ବହୁତ ଚେଞ୍ଜ ହେଇଗଲାଣି।
ଆଚ୍ଛା, କିନ୍ତୁ ଯୋଗ୍ୟ ପ୍ରାର୍ଥୀକୁ ଭୋଟ ଦେବା।
ଯୋଗ୍ୟ ପ୍ରାର୍ଥୀକି ଆମେ ଭୋଟ ଦେବୁ।
ଆନ୍ତରିକତା ନ ରହିବ, ସେ ମାଟିର ପୁଅ ହୁଅନ୍ତୁ କିମ୍ବା ବାହାରୁ କେଉଁଠୁ ଆସନ୍ତୁ, ଯଦି ଗୋଟେ ନେତାଙ୍କର ଗୋଟେ ଲୋକଙ୍କର ସେବା କରିବା ପାଇଁ ଗୋଟେ ମନୋବୃତ୍ତି ନ ରହିବ, ବିକାଶ ସରକାରୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯଦି ଆଭିମୁଖ୍ୟ ଗୋଟେ ସ୍ପଷ୍ଟ ନ ରହିବ, କେମିତି ସେ ଗୋଟେ ନେତା ବିକାଶ କରିପାରିବ?
ଯେତେ ଜଣ MLA ହେଇଛନ୍ତି, ସେ ସବୁବେଳେ ପାଇଁ ନିଜ ସ୍ୱାର୍ଥ ପକେଟ୍ ଜଗିଛନ୍ତି। ପିସି ନେଇ ପର୍ଟିକୁଲାର କଣ୍ଟ୍ରାକ୍ଟରମାନଙ୍କୁ କାମ ଦେଉଥିଲେ, ଲୋକଙ୍କ ସହିତ ରହୁନଥିଲେ। ବିଜେଡ଼ିର ସରକାରୀ କାର୍ଯ୍ୟକ୍ରମ ଯାହା ଆସୁଛି ସେଇଟା ଠିକ୍ ବାଟରେ ୟୁଟିଲାଇଜ୍ ହେଇପାରୁନି, ଯାହାଫଳରେ ଲୋକମାନେ ବିଭିନ୍ନ ଦୁଃଖ ଦୁର୍ଦଶା ଭୋଗନ୍ତି। ଗାଁକୁ ରାସ୍ତା ଦରକାର, ରାସ୍ତା ହେଇପାରୁନି। ସେ କେବଳ MLA ଆଉ ସରପଞ୍ଚ ଭିତରେ ରହୁଛି, କଣ୍ଟ୍ରାକ୍ଟର ମାଧ୍ୟମରେ ରହୁଛି। ସାଧାରଣ ଲୋକ ସେଥିରେ କିଛି ଜାଣିପାରୁନାହାନ୍ତି କି ବସିପାରୁନାହାନ୍ତି। ଯଦି ଗାଁର ପୁଅ କିଏ, ମାଟିର ପୁଅ କିଏ ହେଲା MLA, ନିଶ୍ଚୟ ସିଏ ଗାଁ ଗାଁ ବୁଲି ତାର ସେବା ଯୋଗାଇ ଦେବ।
ଆମେ ଗରିବ, ଆମେ ତ ଭୋଟ ତ ଦେଇ ଚାଲିଛୁ, ଆମେ ତ ସେଇ ମୂଲ ଲାଗିଲେ ଖାଇବୁ, ଆଉ କ'ଣ କହିବୁ ଅଧିକ? ଆଉ ଦୁଃଖ ତ ଆମର ସଦାବେଳେ ସେଇ ଦୁଃଖ।
କ'ଣ ଦୁଃଖ ଆପଣଙ୍କର?
ସମସ୍ତଙ୍କର। ମୋର ଚାରି ପୁଅ, କିନ୍ତୁ ସେ ମୂଲ ଲାଗିଲେ ସବୁ ଖାଆନ୍ତି, ଆଉ ମୂଲ ଲାଗି। ଆଉ ଆମର ବି ଘର ଦ୍ୱାର ସେମିତିଆ ବଖରା ବଖରା ଘର, ଚାରି ପୁଅ ଚାରି ବଖରା, କିନ୍ତୁ ଘର ବାଡ଼ି କିଛି ଦେବାର ନାହିଁ ଆମକୁ। ଆମେ ସେମିତି ଚଳୁଛୁ, ଆଉ ଆମର ଯେତିକି ଜାଗା ସେତିକିରେ ଆମେ ଚଳୁଛୁ।
ଛାତ ଘର ନା ଚାଳ ଘର?
ଆମର ଆଜବେଷ୍ଟ ଘର।
ହଁ, ପକ୍କା ଘର ଯୋଜନାରେ ଆପଣଙ୍କ ଘର ମିଳିଲାନି?
ନା, ଏ ଯେଉଁ ଫୋନି ବାତ୍ୟା ତ ଘର ଭାଙ୍ଗି ଯାଇଛି, ଆଜି ଯାଏଁ ପଡ଼ିଛି, ଦେଲେନି ଆଉ।
କାହାକୁ କହିଥିଲେ ଯେ ଘର ମିଳୁନି ଇଏ ହେଉନି?
କେତେ ଥର ଆସି ଦେଖିକି ଲେଖିକି ନେଇଛନ୍ତି, କିଛି ନାହିଁ। ଆଉଛନ୍ତି କିନ୍ତୁ ଦେଖିକି ଲେଖୁନି, କିଛି ନାହିଁ।
ଆଚ୍ଛା, MLA, ମନ୍ତ୍ରୀ ଏଠି
ଭୋଟ ଦେଇ ଆମକୁ ଦିଅ ଭୋଟ ଆମେ କରିଦେବୁ, ତାଙ୍କୁ ଦିଅ ଭୋଟ ତାକୁ ଆମେ କରିଦେବୁ, କେହି କହିବାର ନାହିଁ। ଭୋଟ ଆମେ ଦେଇ ଚାଲିଛୁ, କିନ୍ତୁ କେହି ଆମର ଦୁଃଖ ଶୁଣିବାର ନାହିଁ। ଆମେ ଯେଉଁ
ଭୋଟ ସବୁବେଳେ ନିଜ ମନ ପସନ୍ଦର ପ୍ରାର୍ଥୀକି ଦିଅନ୍ତି ନା କାହା ଚାପରେ ଭୋଟ ଦିଅନ୍ତି?
ଦିଅନ୍ତି, ହଁ। ନାଇଁ, ଆମକୁ 5 ଟଙ୍କା କେହି ଦେବାର ନାହିଁ, ଆମେ କାହା ଚାପରେ ଦେବା ନାହିଁ, ଆମ ଖୁସିରେ ଆମେ ଯାହାକୁ ଦେବୁ। ଆମର ତ ଉନ୍ନତି ନାହିଁ, ଆଉ କାହା ଚାପରେ କାହିଁ ଦେବୁ, କ'ଣ ଦରକାର ଆମର?
ଆଚ୍ଛା, ଏ ଯେଉଁ ଟଙ୍କା ନେଇ ଭୋଟ ଦେଉଛନ୍ତି ସେଥିପାଇଁ ନେତାମାନେ ଶୁଣୁନାହାନ୍ତି କି?
ସେ ଜାଣିଥିବେ।
ତ ପୁଣି 24ରେ ଏମିତି ପୁଣି ଆସିବ, ପୁଣି ଭୋଟ ଦେବେ, ପୁଣି ଆପଣ
ସେ ଏମିତି ଆସି ଆମ ଅମଳ ଯାଉ, ପିଲାଙ୍କ ଅମଳ ବି ଅଧ କଟିଗଲାଣି, ସେମିତି ଚାଲିଛି। କିନ୍ତୁ ଆମ ଦୁଃଖ କେହି ଶୁଣିବାର ନାହିଁ। ଯେମିତି ବଡ଼ ବଡ଼ିଆ ପାର୍ଟି ଅଛନ୍ତି, ସେ ଯେ କହି ବୋଲିକି ତାଙ୍କର କ'ଣ କରିପାରୁଛନ୍ତି, ଆମ ପିଲା ତ ସେମିତିଆ ନୁହନ୍ତି, ସେଇ ମୂଲ ଲାଗିଲେ ଚଳୁଛନ୍ତି, ଆଉ କ'ଣ।
ତ ଆପଣ ସେମିତି ରହିଥିବେ, ଏମିତି ଚାଲିଥିବ?
କ'ଣ କରିପାରିବୁ, ଆପଣ ଯାହା କହିବେ ସେଇଆ କରିବୁ।
ଆଉ କରିବାର କ'ଣ ଅଛି ଆମର?
ଭଙ୍ଗା ଘର, ଭଙ୍ଗା ଚାଳ, ଆଉ କିଛି ତ ହଁ ଆସିବ କହୁଛନ୍ତି, କିଛି ଦେଉନାହାନ୍ତି। ଭୋଟ ମାଗୁଛନ୍ତି, ଭୋଟ ଦିଅ, ଆମେ ଭୋଟ ପରେ ତୁମକୁ ଦେବୁ, ଆଉ ଭୋଟ ଭିତରେ ଦେବୁ, କିଛି ନାହିଁ। ଆଉ ରହିଛୁ।
କ'ଣ ଆପଣ ଚାହୁଁଛନ୍ତି, ଆପଣ ମିଳୁନି?
ଘର ତ ହେଇଛି ଭାଙ୍ଗିକି ପଡ଼ିଛି, ଆମେ ଭଙ୍ଗା ଘରେ ପଡ଼ିଛୁ। ଆଉ ଗୋଟିଏ ବଖରାରେ ଆମେ ଚଳୁଛୁ ଏଇନିକା। ଆଉ ଗୋଟେ ବଖରା ଘର ଭଙ୍ଗା, ଦେଖି ଆସିବ ବା ଦେଖି ଆସିବ, ମିଛ କହୁନି। ଆଉ ତ କହୁଛନ୍ତି ହଁ ଦବୁ ଦବୁ ବୋଲି, କିଛି ନାହିଁ। ଆଉ
ଯେଉଁ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, କୋଉଥିରେ ଘର ମିଳୁନି?
ବିଜୁ ପକ୍କା ଘର ଦେଇନାହାନ୍ତି, ଦେଉଛନ୍ତି ଏ ଯେଉଁ କ'ଣ ମେଡ଼ିସିନ ପାଇଁ ଦେଇଛନ୍ତି ଗୋଟେ କାଗଜ।
ହଁ, ନା ଘର ପାଇଁ ମିଳୁନି କିଛି?
ମିଳିନି, ଏଠି ମିଳିନି, ଏଇନିକା ଦେଇନାହାନ୍ତି କିଛି।
ହଁ, ଆଉ ସେଇ ଚାଳ ଘର ଅଛି, ସେମିତି ରହୁଛନ୍ତି।
ହଁ, ଅଛି ଚାଳ ଘର, ଦେଖିବା, ଆପଣ ଦେଖି ଆସନ୍ତୁ, ମୁଁ ମିଛ କହୁଛି ଯେବେ।
ଆଉ ଘରକୁ ଯେଉଁ ପାଣି ଆଉ
ଆଉଛି, ସେ ପାଇପ୍ ହେରିକା ଲଗାଉଛନ୍ତି, ଆଣି ଦେଉଛନ୍ତି।
କିନ୍ତୁ ପାଣି ପହଞ୍ଚୁନି।
ନା, ପାଣି ଆସିବାକୁ ନାହିଁ, ଖାଲି ପୋତିଛନ୍ତି।
ହଁ
କ'ଣ କହିଲେ ଯେ ପାଣି ଘରେ ଘରେ ଦିଆହେବ, ଏତିକି କହିଛନ୍ତି।
ହଁ, ଆଉ ଭତ୍ତା, ରାସନ କାର୍ଡ଼ ଏସବୁ?
ଭତ୍ତା ଏପର୍ଯ୍ୟନ୍ତ ମୋର କରିନାହାନ୍ତି।
ହଁ, ଏଥର ଭୋଟ ଦେଲା ବେଳକୁ ଆପଣ କେତେ ସତର୍କ ହେଇ ଭୋଟ ଦେବେ?
ବା ଯାହା ସମସ୍ତେ ଦେବେ ଆମେ ଦେବୁ, ଆମେ ଆଉ କାହିଁ ଗୋଟେ ରହିବୁ? ଭୋଟ ତ ଦେବୁ, ଆଉ ଦେବାର କଥା ଦେବୁ। ଆଉ
ଦେବେ ଯେ, କିନ୍ତୁ କାହାକୁ ପ୍ରାର୍ଥୀ ଦେଖି ଦେବେ ନା ଚିହ୍ନ ଦେଖି ଦେବେ ନା ଦଳ ଦେଖି ଦେବେ?
ଦଳ ଦେଖିକି ଦେବୁ, ଯିଏ ଚଳେଇଲା ବାଲା ଚଳେଇ ପାରିବ ସେମିତି ଦେବୁ। ଆଉ ଭୋଟ ଯାହାକୁ ଦେବାର କଥା ଦେବୁ।
ଏଠି ଗୋଟେ ଆମର ପାଣିର ଗୋଟେ ନଳକୂପ ହେଇଛି, ଦେଖି ତା ଦେହରେ ପାଣି ଆସୁନାହିଁ, କିଛି ନାହିଁ।
କୁହାଯାଉଛି ଘରେ ଘରେ ପାନୀୟ ଜଳ ପାଇଁ ଟ୍ୟାପ୍ ଲାଗୁଛି, ଘରେ ଘରେ ପାନୀୟ ଜଳ ପହଞ୍ଚୁଛି, କେନ୍ଦ୍ର ସରକାରଙ୍କ ଯୋଜନା ଅଛି, ରାଜ୍ୟ ସରକାରଙ୍କ ଯୋଜନା ଅଛି, ଆପଣ ପାଣି କେମିତି ପାଉନାହାନ୍ତି?
ଆଜ୍ଞା, ପାଣି ମିଳୁଛି ସତ, କିନ୍ତୁ ପାଣି ଯେ କି ଯେହେତୁ ପାଣି ଯାଉଛି, କିନ୍ତୁ ପାଇପ୍ ପୁରା ଫାଟିକି ପୁରା ଡ୍ୟାମେଜ୍ ହେଇକି ପଡ଼ୁଛି, ଯେ କି ତାର ମିସ୍ତ୍ରୀ ଆସିକି କେହି କାମ କରୁନାହାନ୍ତି। ସେମିତି ପାଣି ରାସ୍ତା ସାରା ପାଣି ରହୁଛି, ବହୁତ ପ୍ରକାର ସମ୍ମୁଖୀନ ହେଉଛି। ରୋଡ଼ ଆପଣ ବି ଦେଖିପାରିବେ, ଚାଲନ୍ତୁ ଆହୁରି ଭିତରକୁ ଚାଲନ୍ତୁ, ଦେଖିବେ ରୋଡ଼ କେମିତି କେଡ଼େ କେଡ଼େ ଖାଲ ହେଇଛି, ଆପଣଙ୍କୁ ବି ଆମେ ଦେଖେଇ ଦେଇପାରିବୁ।
କିନ୍ତୁ ବିଜେଡ଼ିର ଗଡ଼, ବିଜେଡ଼ି ବାରମ୍ବାର ଏଠି ଜିତୁଛି, ଏଠି ବିଧାୟକମାନେ ଆସୁଛନ୍ତି।
ଜିତୁଛନ୍ତି ଆଜ୍ଞା, 500 ଦେଇକି ଭୋଟ ନେଇ ନେଉଛନ୍ତି, ଆଉ କ'ଣ ଜିତିବେ କ'ଣ? ଆଉ ଆପଣ 500 ଆଉ ମଦ ମାଂସ ଦେଇକି, ହଁ କଳା ଟଙ୍କା ଅଛି ଯେ କି ଦେଇକି ସେମାନଙ୍କୁ ଲୋକଙ୍କୁ କିଣିକି ରଖିଛନ୍ତି।
ଲୋକଙ୍କର ଭୁଲ ଏଠି, 500 ଟଙ୍କା କାହିଁ ନେଉଛନ୍ତି, ମଦ କାହିଁ ନେଉଛନ୍ତି ସେମାନେ?
ସେମାନେ ନେଉଛନ୍ତି କ'ଣ ପାଇଁ? ଆଉ ଯେହେତୁ ଗରିବ ଲୋକ ଇଏ ଆମର ଏଇ ଗରିବ ରାଜ୍ୟ ଲୋକ କହିକି ଏମାନେ କାହିଁକିନା 25 ବର୍ଷ ହେଲା ରାଜ କଲେଣି ଏମାନେ, ଯେହେତୁ ଏ ବର୍ଷ ଆମେ ଚେଞ୍ଜ କରିବାକୁ ଚାହୁଁଛୁ।
ବାଳକାଟିରେ ଗୋଟେ ଜିନିଷ ହେଲା, ହସ୍ପିଟାଲରେ ଯେଉଁ ଡକ୍ଟରମାନଙ୍କର ରହିବା କଥା ସେଇଟା ମନ ମୁତାବକ ନାହିଁ, ରାଜନୀତି ଏଠି ପଶିଛି। ଆଉ ଏଜୁକେସନ୍ ପ୍ରଫେସନାଲରେ ବାଳକାଟିଟା ଟପ୍ରେ ଅଛି, କିନ୍ତୁ ଆମେ କହିପାରିବୁନି।
ଆମେ ଦେଖୁଛୁ ବାହାରୁ ନେତା ଆସି ଏଠି ଥଇଥାନ ହୁଅନ୍ତି, ଏଠି ଥଇଥାନ ହୁଅନ୍ତି ବାହାରର ନେତା, ଏବଂ ସେମାନେ ମଧ୍ୟ ବିଜୟ ଲାଭ କରନ୍ତି କି ବିଧାନସଭା ଯାଆନ୍ତି। ସେ ଯେଉଁ ବାହାରୁ ଯେଉଁ ନେତା ଆସନ୍ତି, ଆପଣ ଯେତେବେଳେ ତାଙ୍କ ଦୁଃଖ ଜଣାନ୍ତି, ଆପଣଙ୍କ ସମସ୍ୟା ଜଣାନ୍ତି, ସେ କ'ଣ କିଛି ସମାଧାନ କରନ୍ତିନି?
କରନ୍ତି, କିନ୍ତୁ ଏଠି ରାଜନୀତି ଖେଳ ଚାଲିଛି। କାରଣ ଭୁବନେଶ୍ୱରର ଅଧେ ଲୋକ ଆମର ବାଳକାଟିରେ ବସବାସିନ୍ଦା ହେଇଗଲେଣି। ଏଠି ଟୋଟାଲ ଆପଣ ବୁଲିବେ ବାଳକାଟି ବଜାରଠୁ ଛାଡ଼ିଦେଲେ ଆପଣ ତଳ ଅଞ୍ଚଳକୁ ଯିବେ, ଦେଖିବେ ଭୁବନେଶ୍ୱର ଅଧେ ଲୋକ ଏଠି ପ୍ରବେଶ କରିଛନ୍ତି।
କ'ଣ ସମସ୍ୟା କ'ଣ ଏଠି ମୁଁ ଆପଣଙ୍କର?
ସମସ୍ୟା ହେଉଛି ରାଜନୀତି।
ରାଜନୀତି ହେବ,
ରାଜନୀତି ମତଲବ ବିଜେଡ଼ି, ଯେଠି ଖେଳ ତାଙ୍କରି ଚାଲିଛି, ତାଙ୍କ ନେଇକି ବାକି ବାଳକାଟି ଯେଉଁ ସୀମାରେ ରହିବା କଥା ସେ ସୀମାରେ ରହିପାରୁନି। ବାଳକାଟି ବହୁତ ଟପରରେ ଅଛି, ସବୁଥିରେ ଟପରରେ ଅଛି, କିନ୍ତୁ ନେଇ ଆଣିକି ଥୋଇଲା ବାଲା ଲୋକ ନାହାନ୍ତି।
କେମିତିଆ ଲୋକ ଆପଣ ଚାହୁଁଛନ୍ତି? ସେଇଭଳିଆ ଗୋଟେ ଲୋକ ଆସିବ, ନେଇ ଆଣି ଥୋଇବ, ଆପଣଙ୍କ ଅଞ୍ଚଳରେ ବିକାଶ ହେବ।
କାରଣ ଏଠି ପ୍ରତ୍ୟେକ ହପ୍ତାରେ ମୁଁ ଦେଖୁଛି MLA ହଉ, କଲେକ୍ଟର ହଉ, ପ୍ରତ୍ୟେକ ଲୋକ ଏଠିକି ଆସୁଛନ୍ତି, କିନ୍ତୁ ନେଇ ଆଣିକି ଥୋଇ ପାରୁନାହାନ୍ତି କେହି। ବିକାଶ କାହାକୁ ଆମେ ଭରସା ରଖିବୁ? ଆପଣ କହିକି ଯିବେ,
ତାହେଲେ ଏଥର ପୁଣି କ'ଣ କରିବେ?
ଏପଟେ କହି ହେଉନି ଆଜ୍ଞା, ଦଳ କେଉଁ ପଟିକି ଯିବ କହି ହେଉନି। କିନ୍ତୁ ଆମେ ଯେଉଁଟା ଚାହୁଁଛୁ, ବାଳକାଟି ଯେଉଁ ଲେବୁଲରେ ଅଛି ସେ ଲେବୁଲରେ ହେବାକୁ ଗଲେ ସେଇଭଳିଆ ନେତା ଦରକାର। ଏଠି ନେତା ତ ସବୁ ଆସୁଛନ୍ତି, ଇଏ ଜାଗାରେ ନେତା, MLA, collector ପ୍ରତ୍ୟେକ ମାସକରେ ଏଠି ଦେଖା ହେଉଛନ୍ତି, ଆସୁଛନ୍ତି, ଭଲ ଲାଗୁଛି, କିନ୍ତୁ କାମ ଉପରେ କେହି କାର୍ଯ୍ୟକ୍ରମ ନାହିଁ।
ଏ ଯେଉଁ କେନାଲ ପାଣି, ଲୋକ କହିଲେ ମୁଗ ବୁଣ, ବିରି ବୁଣ, ବୁଣିଦେଲେ, କେନାଲ ପାଣି ମାଡ଼ିଗଲା, କିଛି ହେଲାନି। ମାନେ ସବୁ ଡ୍ୟାମେଜ୍। ଧାନ ହେଲା ନା, ମାନେ ବିରି ହେଲା ନା ମୁଗ ହେଲା। କ'ଣ ପାଇଁ ଏଇଟା କରାଯାଉଛି? ମୋ କହିବା କଥା, ଯଦି ନିର୍ଦ୍ଦିଷ୍ଟ କରିଥାନ୍ତ ଧାନ ପାଇଁ ପାଣି ଦେବା ପାଇଁ, ପାଣି ଦେଇଥାନ୍ତ, ଆମେ ଧାନ କରିଥାନ୍ତୁ। ନା, ପାଣି ଆମର 6 ମାସ ଦିଆହେବ, 4 ମାସ ଦିଆହେବ, ଲୋକ ଚାଷୀ ଗୁଡ଼ା ହଇରାଣ ହୁଅନ୍ତି।
ପିଇବା ପାଣି
ପିଇବା ପାଣି କେଉଁଠି କ'ଣ, ଆମ ନିଜ ପାଣି ପିଉଛୁ ଆମେ, ଆଉ କ'ଣ କେଉଁଠି ଯାଉଛୁ ଆଣିବାକୁ?
ସରକାର କହୁଛନ୍ତି ଘରୁ ଘର ଡ୍ରିଙ୍କିଂ ୱାଟର।
ସରକାର କେଉଁଠି ପାଣି ଦେଉଛି? କାହିଁ, କେଉଁ ଘରେ ଚାଲୁନାହାନ୍ତି ଦେଖିବେ, ନାହିଁ।
ଏପର୍ଯ୍ୟନ୍ତ ପାଇପ୍ ପାଇପ୍ ପଡ଼ିଛି, କିନ୍ତୁ ପାଇପ୍ ଅଧା ଅଧେ ଚାଲିଛି କାମ।
ଘର ଘର ହେଇନି, ପାଣି ପାଇପ୍ ଦିଆହେଇଛି ଯେ ଘର ଘର ଯାଇନି।
ଅଲଗା ଗାଁରେ ପାଇବା ପରେ ଏପର୍ଯ୍ୟନ୍ତ ଆମର ଏଠି ଆସିନି।
କେଉଁ ପାଣି କିଏ ଦେଉଛି? କାହିଁ ଭୁବନେଶ୍ୱର ଟୁରେ ଆମର କ'ଣ ଅଛି?
ଆମର ଏପଟ ଲାଇନ୍ ପୁରା ନାହିଁ ପାଣି, ଆମର ପାଣି ବି ପାଉନୁ ଠିକ୍ସେ, ଠିକ୍ସେ ପାଣି ଆମର ପାଉନୁ।
ଆଚ୍ଛା, ଇଏ ବା ଟ୍ୟାପ୍ ଲାଗିନି କିଛି, ପାଣି ଟାଙ୍କି ହେଇନି?
ନା ନା ନା, ଟ୍ୟାପ୍ ଫ୍ୟାପ୍ କିଛି ଲାଗିନି, କିଛି ଲାଗିନି। ଏଇନି ଆମ ଗାଁ ସାରା ସମସ୍ତ ଲୋକ ହଇରାଣ ପାଣି ପାଇଁକା।
ଜୟଦେବ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ଏବଂ ପଞ୍ଚାୟତ ବୁଲିଲା ପରେ ଆମେ ଆଜି ପହଞ୍ଚିଛୁ ପୁଣି। ଇଏ ହେଉଛି ବାଲିଅନ୍ତା ବ୍ଲକର କାକରୁଦ୍ରପୁର ପଞ୍ଚାୟତ ରହିଛି। କିନ୍ତୁ ଆଲୋଚନା କରିବା, ଗାଁର କିଛି ବରିଷ୍ଠ ନାଗରିକ ଅଛନ୍ତି, ବୟସ୍କ ବ୍ୟକ୍ତି ଆମ ସହିତ ଅଛନ୍ତି, ଯୁବକମାନେ ମଧ୍ୟ ଅଛନ୍ତି।
କେବଳ ଚାଲିଛି କଳଙ୍କାରି, ମାନେ ଡେଙ୍ଗା ମୁଣ୍ଡରେ ଯେମିତି ଠେଙ୍ଗା, ସେମିତି ଆମର ସେମିତି ଏ କାମ ଚାଲିଛି। କିନ୍ତୁ ଗାଁ ଗହଳି ଯେଉଁ ଅନୁନ୍ନତ ଆଗରୁ ଥିଲା, ବର୍ତ୍ତମାନ ସେଇଆ ଅଛି। କେବଳ ରାସ୍ତା ଟିକେ ଯାହା କାମ ହେଇଛି, କିନ୍ତୁ ଅନ୍ୟମାନେ ସେମିତି କାମ କିଛି ନାହିଁ।
କ'ଣ ଅଞ୍ଚଳର ଦୀର୍ଘ ଦିନର ଦାବି ବା ବିକାଶ ଆପଣ ଚାହୁଁଛନ୍ତି ହେଇପାରୁନି?
ଏ ଗୋଟେ କଥା ହେଉଛି ଆମର ମନ୍ଦିର, ସିଏ ସଂରକ୍ଷଣ କିଛି ହେଇପାରୁନି। ତାପରେ ଆମର ଯେଉଁ ଶିକ୍ଷା ବ୍ୟବସ୍ଥା, ସିଏ ବିପର୍ଯ୍ୟୟ ହେଇଗଲାଣି। ସ୍କୁଲରେ ଅଛି 5ଟା କ୍ଲାସ୍, ଦେଖିଲା ସବୁ ଗୋଟେ ଦୁଇଟା ଟିଚର୍ ଅଛନ୍ତି।
5Tରେ କ'ଣ କିଛି ହେଉନି କାମ?
ସିଏ କ'ଣ ଆପଣ ଦେଖନ୍ତୁ, କେବଳ ରଙ୍ଗ ଟିକେ ହେଇଯାଉଛି, କିଛି କଥା ନାହିଁ। ଯେଉଁ ମାଷ୍ଟର ଅବସ୍ଥା ସେଇଆ, ମାଷ୍ଟରମାନେ ବି ସେତେ ନାହାନ୍ତି। ତାପରେ କ'ଣ ପଢ଼ଉଛନ୍ତି କ'ଣ ନାହିଁ, ଉପରୁ ବି ସେତେ ଚେକ୍ ଚାକ୍ ନାହିଁ। ଆଉ ଏମିତି ଆଜ୍ଞା ଚାଲିଛି। ଆଉ କ'ଣ, ଆମର ତ ଗଣତନ୍ତ୍ର ନୁହଁ, ଏଇଟା ହେଉଛି ଆଉ କିଛି କହିବା କଥା ନାହିଁ। ତ ବହୁ ଦଳରୁ ତ ସବୁ ଆଗରୁ ଡକ୍ଟର ଆମ୍ବେଦକର ଥିଲେ, ସେ ନଷ୍ଟ କରିଗଲେ। ଯିଏ ଚାହିଁବ ସେ ଗୋଟେ ନେବ।
ଗୋଟେ ନିର୍ଦ୍ଦିଷ୍ଟ ଦଳର ସରକାର ଚାଲିଛି 25 ବର୍ଷ ହେଲାଣି। ଏଠି ମଧ୍ୟ ଆପଣ ଲଗାତାର ଭାବେ ଶାସକ ଦଳର ବିଧାୟକ ଆସୁଛନ୍ତି, ପୁଣି କାହିଁକି ବିକାଶ ଫେଲ୍ ମାରୁଛି?
ହଁ,
ବିକାଶରେ ବ୍ରେକ୍ ଲାଗୁଛି କାହିଁକି?
ବିକାଶର ଫେଲ୍ ହେବ କାହିଁକି ନା ଗୋଟିଏ କଥା ହେଉଛି, ସାଧାରଣ ଲୋକ ତ କେହି ମୁହଁ ଖୋଲି କହିପାରୁନାହାନ୍ତି ନା।
ଆପଣ ଯଦି ଡୋର୍ ଟୁ ଡୋର୍ ପଚାରିବେ, ହୁଏତ ସରପଞ୍ଚ, ୱାର୍ଡ଼ ମେମ୍ବର ବି ଜାଣିନଥିବେ କେତେ ଯୋଜନା ଅଛି। ସେଇଆ ତ କହିଲେ, ଆୱାରନେସ୍ ପ୍ରୋଗ୍ରାମ୍ କିଛି ନାହିଁ। ଯେମିତି ଇଲେକ୍ସନ୍ ପୂର୍ବରୁ ଏତେ ପ୍ରଚାର ହେଉଛି ଯେ ଆମ ପାଇଁ କ'ଣ କ'ଣ ସୁବିଧା ରଖାଯାଇଛି ଆଉ କେଉଁ କେଉଁ ଲୋକ ପାଇବା ଯୋଗ୍ୟ, ସେଇଟା ଯଦି ମାସକୁ ଗୋଟେ ପଞ୍ଚାୟତ ସ୍ତରୀୟ ମିଟିଂ ହୁଅନ୍ତା, ଲୋକ ଜାଣନ୍ତେ ଯେ ହଁ, ମୋର ଏ ରାଇଟ୍ କି ମୁଁ ଏଇଟା ପାଇପାରିବି। ପ୍ରପର୍ we ହିଁ ଜାଣିନାହାନ୍ତି ଲୋକ, ତ କହିବେ କେଉଁଠି?
ଇଲେକ୍ସନ୍ ଟାଇମ୍ରେ ଏଗୁଡ଼ା ସବୁ ଦେଖିବାକୁ ହେଉଛି, ଖାଲି ପ୍ରୋଜେକ୍ଟ ହେଇଯାଉଛି, ତାର ବିସ୍ତିବତରଣ କିଛି ହେବାର ନାହିଁ, ଖାଲି ପ୍ରୋଜେକ୍ଟ ପରେ ପ୍ରୋଜେକ୍ଟ ହେଉଛି। ଏଇଠି ଗୋଟେ ଦେଖନ୍ତୁ ଆପଣ ସାଧାରଣ କଥା, ଆମେ ଏଇଟା ଭୁବନେଶ୍ୱର ଉପକଣ୍ଠ ଜୟଦେବ, ଏଇଟା ବିଜୁ ବାବୁଙ୍କ ଫୁଲ ବଗିଚା କହିଲେ ଜାଣନ୍ତେ। ଏଇଟା ଜୟଦେବ ଉପକଣ୍ଠ ପାଖାପାଖି ଏଇ ଏରିଆର ବର୍ତ୍ତମାନ ଲୋକଙ୍କର ବର୍ତ୍ତମାନ ବି ପକ୍କା ଘର ନାହିଁ, ଚାଳ ଘରେ ବି ରହୁଛନ୍ତି। ଆପଣ ଦେଖିପାରିବେ, ଆମେ ଦେଖେଇବୁ ଆପଣଙ୍କୁ ଭିଜୁଆଲ୍। କିନ୍ତୁ ଆମେ ଏଇ ଜିନିଷ ଯଦି ଏଇଠି ଭୁବନେଶ୍ୱର ଉପକଣ୍ଠରେ ଏଇଠି ରହୁଛି, ସେ ଓଡ଼ିଶା କଳାହାଣ୍ଡି ଏପଟେ ଆମର ଯେଉଁ ମାଲକାନଗିରି ଏପଟେ କୋରାପୁଟ ବହୁତ ଦୂର, ମାନେ ବହୁତ 600 800 କିଲୋମିଟର, ସେଠି ତାହେଲେ କ'ଣ ଉନ୍ନତି ହେଉଥିବ ଆମେ ତ ତା ଭାବି ବି ପାରିବାନି।
କ'ଣ ଆଜ୍ଞା ସୁବିଧା? ମୁଁ ଗୋଟେ କ୍ଷୁଦ୍ର ଚାଷୀ, ମୋର କାଳିଆ ଯୋଜନା ନାହିଁ କି ମୋଦି ପଇସା ନାହିଁ। ମୋଦି ପଇସା ଥରୁଟେ ଆଇଲା 2000 ଟଙ୍କା। ମୁଁ ଯାଇକି ଫେରେ KYC କରି ସବୁ ଦେଲି। ସିଏ କହିଲେ ତୁମର 12ଟା କିସ୍ତି ପେଣ୍ଡିଂ ହେଇ ଅଛି, ତୁମର ମିଳିବ। ମୁଁ ଆଜ୍ଞା ସେଠୁ ଯାଇକି ନେଟ୍ରେ ଦେଖିଲା ବେଳକୁ କହିଲେ 12ଟା କିସ୍ତି ତୁମର ଆସିବ। ମେସେଜ୍ ହେଲା ମୋ ମୋବାଇଲକି, ତୁମର ଆକାଉଣ୍ଟ ଲିଙ୍କ କରନ୍ତୁ, ପଇସା ମିଳିବ। ଫେରେ ମୁଁ ଯେତେବେଳେ ଆସିଲା ମୋଦି ପଇସା ଛାଡ଼ିଲା, ମୁଁ ଅଫିସ ଗଲି ବାଳକାଟି କୃଷି ଅଫିସକି। ମୁଁ କହିଲି ଆଜ୍ଞା ମୋର ତ ଗୋଟିଏ ଥର ଆଇଲା, ଆଉ ପଇସା କାହିଁ ଆଇଲାନି? ଲେଖା ହେଇଛି 12ଟା କିସ୍ତି ଆସିଛି। ନା ତୁମର ଆଉ ମିଳିବନି, ତୁମର କିଏ କାଟି ଦେଇଥିବ ନା। ଆଉ ଆମେ 10-20 ଗୁଣ୍ଠ ବିଲ ଆମର ଅଛି, ଆମର ମୋଦି ପଇସା ନାହିଁ କି କାଳିଆ ଯୋଜନା ନାହିଁ। ଯେଉଁମାନଙ୍କ ଜମି ନାହିଁ ସେମାନଙ୍କର ଆଉଛି ପଇସା, କିନ୍ତୁ ଆମର ନାହିଁ।
ଅଟୋମେଟିକ୍ କେମିତି କଟିଯାଉଛି ଯୋଜନାରୁ?
କାଟି ଗୋଟିଏ ଥର ପାଇଲେ ଆଉ କାଟିଦେଲେ, ଏଇ ଅଫିସର ମାନେ କାଟିଦେଲେ। ମୁଁ ଅଫିସର ପାଖକୁ ଯାଇ ପହଞ୍ଚିଲି, ବାଳକାଟି ଗଲି କୃଷି ଅଫିସକି। ମୁଁ କୃଷି ପଚାରିଲି, ମୁଁ କହିଲି ଆଜ୍ଞା ଦେଖନ୍ତୁ, ମୋର ତ ଗୋଟିଏ ଥର ବହି ନେଲି, ଦେଖନ୍ତୁ ଗୋଟିଏ ଥର ମୋର ଆଇଛି ମୋଦି ପଇସା। ଆମେ କ୍ଷୁଦ୍ର ଚାଷୀ, ମୋର ଜମି 10-20 ଗୁଣ୍ଠ ଅଛି, କିନ୍ତୁ ମୁଁ ପାଇବା କଥା ହକଦାର ନା ନାହିଁ? ନା ତୁମର ଆଉ ମିଳିବନି। ହଁ, ମୁଁ କାହିଁ ମିଳିବନି? ନା ତୁମର ସେ କେଉଁ ଅଫିସର କାଟି ଦେଇଥିବ ନା, ଆଉ ତମେ ଯାଅ, ଆଉ ତମେ ଲକ୍ଷେ ଟଙ୍କା ଖର୍ଚ୍ଚ କଲେ ବି ପାଇବନି। ଆମେ ଫେରିକି ଆଇଲୁ। ଆଉ।
ଦିନ ତମାମ ଜୟଦେବ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ଏବଂ ଗାଁ ବୁଲିଲା ପରେ ଏଇ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ଏଠି ବିକାଶ ଆଣ୍ଠେଇଛି ଏବଂ ଯୋଜନାର ହରିଲୁଟ ହେଉଛି। ସେ କେନ୍ଦ୍ରୀୟ ଯୋଜନା ହେଉ କିମ୍ବା ରାଜ୍ୟ ସରକାରଙ୍କ ଯୋଜନା ହେଉ, ଏଠି ଯୋଜନାର କେଉଁଠି ନା କେଉଁଠି ବାଟମରଣା ହେଉଛି। ଏଭଳି ସମୟରେ 2024 ନିର୍ବାଚନରେ ଏହା ଏକ ନିର୍ଣ୍ଣାୟକ ଭୂମିକା ନିଭାଇପାରେ। କ୍ୟାମେରା ପର୍ସନ ନିର୍ମଳ ସେଠୀଙ୍କ ସହ ଜ୍ଞାନଦର୍ଶୀ ସାହୁ, ଓଡିଶା ରିପୋର୍ଟର।